ସଞ୍ଜୟ ଗାନ୍ଧୀଙ୍କ ମଣ୍ଡଳୀରେ ଅଧିକାଂଶ ଏମିତି ବ୍ୟକ୍ତି ଥିଲେ, ଯେଉଁମାନେ କୌଣସି ନା କୌଣସି ଭାବରେ ରାଜନୀତି ସହିତ ଜଡ଼ିତ ଥିଲେ। ସେ ବଂଶୀଲାଲ ହୁଅନ୍ତୁ କିମ୍ବା ବିଦ୍ୟାଚରଣ ଶୁକ୍ଲା କିମ୍ବା ଅମ୍ବିକା ସୋନୀ, କିନ୍ତୁ ତାଙ୍କ ରାଜନୈତିକ ମଣ୍ଡଳୀରେ ଜଣେ ସୋସିଆଲାଇଟ୍ ରୁଖସାନା ସୁଲତାନାଙ୍କ ଉପସ୍ଥିତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ମେନକାଙ୍କଠାରୁ ଆରମ୍ଭ କରି ଅମ୍ବିକା ପର୍ଯ୍ୟନ୍ତ ଅନେକ ନେତା ତାଙ୍କୁ ଆଡ଼ ଆଖିରେ ଦେଖିପାରୁନଥିଲେ। ରୁଖସାନା ଜଣେ ଭିନ୍ନ ପ୍ରକାରର ମୁଖର ବ୍ୟକ୍ତିତ୍ୱ ଥିଲେ। ଜରୁରୀକାଳୀନ ସମୟରେ ସେ ଦିଲ୍ଲୀର ମୁସଲିମ ବସ୍ତିଗୁଡ଼ିକରେ ସଞ୍ଜୟଙ୍କ ପ୍ରତିନିଧି ଭାବରେ କାମ କରୁଥିଲେ। ଯୁବ କଂଗ୍ରେସର ଅଧ୍ୟକ୍ଷା ଭାବେ ଅମ୍ବିକା ସୋନୀ ପ୍ରାୟତଃ ସଞ୍ଜୟଙ୍କ ସହ ମଞ୍ଚ ସେୟାର କରୁଥିଲେ ଏବଂ ତାଙ୍କ ପ୍ରଶଂସାରେ କୌଣସି କମି ରଖୁନଥିଲେ। ସଞ୍ଜୟଙ୍କ ସହ ନିକଟତା ଦେଖାଇବାରେ ରୁଖସାନା ମଧ୍ୟ କେବେ ସୁଯୋଗ ଛାଡୁନଥିଲେ ଏବଂ କହୁଥିଲେ ଯେ ସେ ଏବଂ ସଞ୍ଜୟ ହେଉଛନ୍ତି ଆଇସ୍କ୍ରିମ୍ ବଡିଜ୍। ଏହାର ଅର୍ଥ କେବଳ ସେ ହିଁ ଜାଣିଥିଲେ। ଅଭିନେତ୍ରୀ ବେଗମ ପାରାଙ୍କ ଭାଣିଜୀ ଏବଂ 1950 ଦଶକର ଏକ ପିନ୍ଅପ୍ ଗର୍ଲ ଥିବା ରୁଖସାନା ଜଣେ ଶିଖଙ୍କୁ ବିବାହ କରିଥିଲେ, କିନ୍ତୁ ଏହା ଅଧିକ ସମୟ ଚାଲିନଥିଲା। ହୀରାର ମହଙ୍ଗା ଅଳଙ୍କାରକୁ ବିକ୍ରି କରୁଥିଲେ। ଦିନେ ପ୍ରଧାନମନ୍ତ୍ରୀଙ୍କ ପୁତ୍ରଙ୍କୁ ନିଜ ବୁଟିକରେ ଦେଖି ରୁଖସାନା ବହୁତ ଉତ୍ସାହିତ ହୋଇପଡ଼ିଥିଲେ। ସେ ସଞ୍ଜୟଙ୍କୁ ଏହା କହିବାରେ ବିଳମ୍ବ କରିନଥିଲେ ଯେ ସେ ତାଙ୍କ ନେତୃତ୍ୱ ଗୁଣରେ ଅତ୍ୟନ୍ତ ପ୍ରଭାବିତ ଏବଂ ନିଜର ସମ୍ପୂର୍ଣ୍ଣ ଜୀବନ ତାଙ୍କ ମିଶନ ପାଇଁ ଉତ୍ସର୍ଗ କରିବାକୁ ଚାହୁଁଛନ୍ତି। ରୁଖସାନାଙ୍କର ଏତେ ଦ୍ରୁତ ଉତ୍ଥାନ ମେନକା, ଇନ୍ଦିରା, ଅମ୍ବିକା ଏବଂ ଅନେକଙ୍କୁ ପସନ୍ଦ ହେଉନଥିଲା, କିନ୍ତୁ ସଞ୍ଜୟ ତାଙ୍କୁ ଲଗାତାର ଭାବେ ବସ୍ତି ଏବଂ ମୁସଲିମ ବହୁଳ ଜାମା ମସଜିଦ ଅଞ୍ଚଳରେ କାମ କରିବାକୁ ପ୍ରେରଣା ଦେଉଥିଲେ। ଏକଦା ଇନ୍ଦିରା ଗାନ୍ଧୀଙ୍କୁ କୁହାଯାଉଥିବା ଶୁଣାଯାଇଥିଲା ଯେ ସେ ବଡ଼ ଅଜଣା ଚିନ୍ତାଧାରା ବିଶିଷ୍ଟ ମହିଳା। ମେନକା ମଧ୍ୟ କହିଥିଲେ, ରୁଖସାନା ବହୁତ ଅଯଥା କଥା କୁହନ୍ତି। ଜାମା ମସଜିଦ ଅଞ୍ଚଳରେ ରୁଖସାନାଙ୍କୁ ଭାରି ମେକଅପ୍ କରି, ଅନେକ ଅଳଙ୍କାର ପିନ୍ଧି, ଆଖିରେ ଗୋଲାପୀ ଚଷମା ଲଗାଇ, ରେଶମୀ ଶାଢ଼ୀ ଏବଂ ଲଟକା ବ୍ଲାଉଜ ଦେଖି ସେତେବେଳେ ପୁରୁଷ ଓ ମହିଳା ଉଭୟେ ଅସହଜ ହୋଇପଡୁଥିଲେ। କିନ୍ତୁ ସେମାନଙ୍କ ପ୍ରତିକ୍ରିୟାର ରୁଖସାନାଙ୍କ ଉପରେ କୌଣସି ପ୍ରଭାବ ପଡୁନଥିଲା। ସେ କହୁଥିଲେ ଯେ ତାଙ୍କ ଅଳଙ୍କାର ତାଙ୍କ ବ୍ୟକ୍ତିତ୍ୱର ଏକ ଅଂଶ। ସେ ପଚାରୁଥିଲେ, ମୁଁ ମୋ ପ୍ରକୃତ ପରିଚୟ କାହିଁକି ଛାଡ଼ିବି? ତାଙ୍କୁ ଜାମା ମସଜିଦ ଅଞ୍ଚଳରେ ନାକରେ କୋଲନରେ ଭିଜା ରୁମାଲ ରଖି ଏବଂ ତାଙ୍କ ପ୍ରସିଦ୍ଧ ବଡ଼ ବଡ଼ ଗୋଗୋ ଚଷମା ପିନ୍ଧି ବୁଲୁଥିବା ଅନେକ ସମୟରେ ଦେଖାଯାଉଥିଲା। କୁହାଯାଏ ଯେ ଏକଦା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତାଙ୍କୁ 8000 ପୁରୁଷଙ୍କୁ ନସବନ୍ଦୀ ପାଇଁ ପ୍ରେରଣା ଦେବା ପାଇଁ କଥିତ ଭାବେ 84,000 ଟଙ୍କା ଦେଇଥିଲା। 1976 ଜୁନରେ ଯେତେବେଳେ ସେ ଦିଲ୍ଲୀର ପୁରୁଣା ଅଞ୍ଚଳରେ ଥିବା ତୁର୍କମାନ ଗେଟ୍ରେ ଅନେକ ଦୋକାନ ଭାଙ୍ଗିବା ଅଭିଯାନର ନିରୀକ୍ଷଣ କରୁଥିଲେ, ସେତେବେଳେ ଅନେକ ଲୋକ ରୁଖସାନାଙ୍କୁ ବିରୋଧ କରିବାକୁ ଆସିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ ବ୍ୟବହାର କରିବାକୁ ପଡ଼ିଥିଲା। ଶେଷରେ ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ ଅନେକ ଲୋକ ମରିଯାଇଥିଲେ। ସାମ୍ବାଦିକ ତଥା ଲେଖିକା ପ୍ରମିଳା କହଲଙ୍କ ଦିଆଯାଇଥିବା ଏକ ସାକ୍ଷାତକାରରେ ଅମ୍ବିକା ସୋନୀ ରୁଖସାନାଙ୍କ କାର୍ଯ୍ୟକଳାପର ସମାଲୋଚନା କରି କହିଥିଲେ ଯେ ସେ ଇନ୍ଦିରାଙ୍କ ନିବାସରେ ରୁଖସାନାଙ୍କ ଉପସ୍ଥିତିକୁ ସହ୍ୟ କରିପାରୁନଥିଲେ। ଅମ୍ବିକାଙ୍କ ମତରେ ସେ ଇନ୍ଦିରାଙ୍କୁ ରୁଖସାନା ଓ ସଞ୍ଜୟଙ୍କ ନିକଟତା ବିଷୟରେ ସତର୍କ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇନ୍ଦିରା ଏହାକୁ ଗୁରୁତ୍ୱ ଦେଇନଥିଲେ। ଯେତେବେଳେ ଅମ୍ବିକା ପୁନର୍ବାର ଏହି ଚେଷ୍ଟା କରିଥିଲେ, ଇନ୍ଦିରା ତାଙ୍କୁ କହିଥିଲେ ଯେ ସେ ନିଜେ ଏ ବିଷୟରେ ସଞ୍ଜୟଙ୍କ ସହ କଥା ହେବେ। କିନ୍ତୁ ସଞ୍ଜୟ ଅମ୍ବିକାଙ୍କ ଆପତ୍ତିକୁ ଖାରଜ କରି କହିଥିଲେ, ଯୁବ କଂଗ୍ରେସକୁ ରୁଖସାନାଙ୍କ ଆବଶ୍ୟକତା ଅଛି, ରୁଖସାନାଙ୍କୁ ଯୁବ କଂଗ୍ରେସର ଆବଶ୍ୟକତା ନାହିଁ। କଲ୍ୟାଣ ବ୍ଲାକ୍ ୱେଡନେସଡେ ଷ୍ଟର୍ଲି ପବ୍ଲିଶରେ କୁହାଯାଇଛି, ମେନକାଙ୍କ ଦୃଷ୍ଟିରେ ସଞ୍ଜୟ ସବୁବେଳେ ଏକ ଚିନ୍ତିତ ଏବଂ ଯତ୍ନଶୀଳ ସ୍ୱାମୀ ଥିଲେ। ମେନକାଙ୍କ ସ୍ୱାସ୍ଥ୍ୟ ଅଳ୍ପ ଖରାପ ହେଲେ ସଞ୍ଜୟ ସଂସଦ ଛାଡ଼ି ତାଙ୍କ ସହ ରହୁଥିଲେ। ଅସମୟରେ ମୃତ୍ୟୁ ହେବାର 3 ମାସ ପୂର୍ବେ ଯେତେବେଳେ ତାଙ୍କ ପୁତ୍ର ବରୁଣ ଫିରୋଜର ଜନ୍ମ ହେବାକୁ ଥିଲା, ସେତେବେଳେ ସଞ୍ଜୟ ମେନକାଙ୍କୁ ନେଇ ଏମ୍ସ ଯାଇଥିଲେ ଏବଂ ଶିଶୁ ଜନ୍ମ ସମୟରେ ପୁରା ସମୟ ତାଙ୍କ ସହ ଥିଲେ। ମେନକାଙ୍କ ମତରେ, ପରେ ଏମ୍ସର ଡାକ୍ତରମାନେ ମୋତେ କହିଥିଲେ ଯେ ସେ ପ୍ରଥମ ପୁରୁଷ ଥିଲେ ଯିଏ ପ୍ରସବ ସମୟରେ ତାଙ୍କ ସ୍ତ୍ରୀଙ୍କ ସହ ଡେଲିଭରି ରୁମ୍ରେ ଥିଲେ। ସ୍ତମ୍ଭକାର କୁମକୁମ ଚଢ୍ଢା, ଯିଏ ଜରୁରୀକାଳୀନ ସମୟରେ ଏବଂ ତାପରେ ସଞ୍ଜୟ ଗାନ୍ଧୀଙ୍କୁ କଭର କରିଥିଲେ, ସେ ମନେ କରନ୍ତି ଯେ ଏକଦା ସଞ୍ଜୟ ନ୍ୟାୟପାଳିକାର ସମାଲୋଚନା କରି ତାଙ୍କୁ ଏକ ବିବାଦୀୟ ସାକ୍ଷାତକାର ଦେଇଥିଲେ। ପରଦିନ ସକାଳେ ସେ କୁମକୁମକୁ ଫୋନ କରି ପଚାରିଥିଲେ ଯେ ତାଙ୍କୁ କୌଣସି ଅସୁବିଧା ହେଉଛି କି କିମ୍ବା ତାଙ୍କୁ କୌଣସି ଆଇନଗତ ସାହାଯ୍ୟର ଆବଶ୍ୟକତା ଅଛି କି। ସଞ୍ଜୟ ସେତେବେଳେ ଜଣେ ଓକିଲ ଆର୍ କେ ଆନନ୍ଦଙ୍କୁ ତାଙ୍କ ଘରକୁ ପଠାଇଥିଲେ, ଏହା କହିବା ପାଇଁ ଯେ ଆବଶ୍ୟକ ହେଲେ ସେ କେବଳ ଏକ ଫୋନ କଲ୍ର ଦୂରତ୍ୱରେ ଅଛନ୍ତି।